ଆବାସ ତାଲିକାରେ 50,000 ଅଯୋଗ୍ୟ ସାମିଲ ହେବା ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ଫନି କ୍ଷତିଗ୍ରସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେବା ପାଇଁ ଯୋଜନା ହୋଇଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ନାଁକୁ ଏବେ ଯାଏଁ ତାଲିକାରେ ସାମିଲ କରିନଥିବା ବିଜେପି ଅଭିଯୋଗ କରିଛି। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ ଅବସ୍ଥା ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ବିଜେଡି ଓ ବିଜେପି ଲଢ଼େଇ ପାଇଁ ଲୋକେ ହଇରାଣ ହେଉଛନ୍ତି। ଏହା ଉପରେ ଜବାବ ରଖି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ରାଜ୍ୟକୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପାଇଁ କେନ୍ଦ୍ର ଯେଉଁ ଗାଇଡଲାଇନ୍ କରିଛି ସେଥିରେ ଅନେକ ଯୋଗ୍ୟ ଲୋକ ବାଦ୍ ପଡ଼ିଯାଉଛନ୍ତି। ତଥାପି ରାଜ୍ୟ ସରକାର ତତ୍ପର ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଜାରି ରହିଥିବା ମନ୍ତ୍ରୀ କହିଛନ୍ତି।
ତହସିଲ ପାଖରେ ଥିବା ଫନିରେ ଘର ଭାଙ୍ଗିଥିବା ଲୋକ ଏବଂ ପଞ୍ଚାୟତରାଜ ପାଖରେ ଥିବା ତାଲିକା, ଇଏ ଯୋଡ଼ିକ ଯାକ ଭିତରେ ସମ୍ପୂର୍ଣ୍ଣ ଅମେଳ ହେଉଛି। ତେଣୁ ଏ ଯୋଡ଼ିଏ କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସଂଖ୍ୟାଧିକ ଲୋକ ଆଜି ବି ବଞ୍ଚିତ ହେଉଛନ୍ତି ଘର ପାଇବାରୁ। ତେଣୁକରି ଆମେ ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ ଏବେ ବି ଚେତାବନୀ ଦେଉଛୁ ଯେ ଯୋଗ୍ୟ ହିତାଧିକାରୀ ଗୋଟିଏ ଯେମିତି ବାଦ ନ ପଡ଼ୁ ଏବଂ ଗୋଟିଏ ବି ଅଯୋଗ୍ୟ ହିତାଧିକାରୀ ଘର ପାଉ। ଏ କଥାରୁ ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ତଦାରଖ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଅବସ୍ଥା ଭୟାବହ ହେବ।
ତୁରନ୍ତ କେବିକେ ଅଞ୍ଚଳରେ ବି ମିଳିନି, କୌଣସି ଜାଗାରେ ଗରିବ ଲୋକ ପାଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ।
15 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ପାଖକୁ ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 9 ଲକ୍ଷ ସମ ଆବାସ ଯୋଜନାରେ ମଞ୍ଜୁର କରୁଛନ୍ତି। ଆମେ କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଛାତ ଖଣ୍ଡେ ଦେବା ପାଇଁ ରାଜ୍ୟ ସରକାର ସବୁ ସମୟରେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି।